ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅନ୍ତର୍ଗତ ଭୂତଡ଼ି ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ ଘଟିଥିବା ହତ୍ୟାକାଣ୍ଡ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଭୂତଡ଼ି ଗ୍ରାମର କାବୁଲି ରାଉତ ଓ ତାଙ୍କ ପୁଅ ସାନୁଲୁ ରାଉତ। ଦୁଇ ଅଭିଯୁକ୍ତଙ୍କୁ ଖଣ୍ଡପଡ଼ା ଥାନା ଅଞ୍ଚଳରୁ ଗିରଫ କରାଯାଇଥିବା ନୟାଗଡ଼ ଏସ୍ପି ରାହୁଲ ଜୈନ ଇଟାମାଟି ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଲାଠିପଡ଼ା ପାଇକସାହିର ଜଗଦେବ ପରିଡ଼ାଙ୍କ ପୁଅ ସହ ଭୂତଡ଼ି ଗ୍ରାମର କାବୁଲିଙ୍କ ପରିବାର ଜମିବାଡ଼ି ବିବାଦ ଲାଗିଥିଲା। ଗତକାଲି ଅଭିଯୁକ୍ତଙ୍କ ଆକ୍ରମଣରେ ଜଗଦେବ ଓ ସାନପୁଅ ପ୍ରମୋଦ ଗୁରୁତର ହୋଇଥିବା ବେଳେ ବଡ଼ ପୁଅ ଦଣ୍ଡପାଣି ମୃତ୍ୟୁବରଣ କରିଥିଲା। ପୋଲିସ ଦଣ୍ଡପାଣି ମୃତଦେହକୁ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଛି। ଏ ଘଟଣା ନେଇ ଦଣ୍ଡପାଣିଙ୍କ ପଟିନ ଅଶାନ୍ତି ପରିଡ଼ାଙ୍କ ଅଭିଯୋଗ ଅନୁସାରେ ପୋଲିସ ଏକ ମାମଲା ରୁଜୁ କରିଛି। ଇଟାମାଟି ଥାନା ଅଧିକାରୀ ଦିଲୀପ କୁମାର ସ୍ୱାଇଁ ଘଟଣାର ତଦନ୍ତ ଭାର ନେଇଥିବା ବେଳେ ଏସ୍ପି ନିଜେ ଏହାର ତଦାରଖ କରୁଛନ୍ତି। ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଦୁଇଟି ଟିମ୍ ଗଠନ କରାଯାଇଥିଲା। ଗତକାଲି ରାତିରେ ବିଭିନ୍ନ ଥାନା ଅଞ୍ଚଳରେ ଚଢ଼ଉ କରି ଖଣ୍ଡପଡ଼ା ଅଞ୍ଚଳରୁ ଗିରଫ କରାଯାଇଛି। ଆଜି ସେମାନେ କୋର୍ଟ ଚାଲାଣ କରାଯାଇଛି। 30 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଗତକାଲି ଭୂତଡିହି ଅଣ୍ଡର ଇଟାମାଟି ପିଏସ୍ ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା, ଯୋଉଠିକି ଗୋଟେ କ୍ରନିକ ଲ୍ୟାଣ୍ଡ ଡିସ୍ପ୍ୟୁଟ କୁ ନେଇକି ଦୁଇ ପରିବାର ଭିତରେ ଗଣ୍ଡଗୋଳ ସୃଷ୍ଟି ହଉଥିଲା ଆଉ ସେ ଭିତରେ ଜଣଙ୍କର ହତ୍ୟା କରାଯାଇଥିଲା ଆଉ ଦୁଇ ଜଣ ସିରିୟସଲି ଇଞ୍ଜର୍ଡ ହେଇଥିଲେ। ସେ ଭିତରେ ସାଙ୍ଗେ ସାଙ୍ଗେ ପୁଲିସ ତୁରନ୍ତ ରିପୋର୍ଟ ପାଇକି ସ୍ପଟରେ ପହଞ୍ଚିଥିଲା। ପ୍ରିଲିମିନାରୀ ଇନଭେଷ୍ଟିଗେସନ ଚଲେଇଥିଲୁ, ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିଥିଲା। ତାପରେ ଆମେ ଦେଖିଲୁ ଯୋଉ ଆକ୍ୟୁଜଡ ଯୋଉ ଥିଲେ ସେମାନେ ଫେରାର ହେଇଯାଇଥିଲେ। ପ୍ରଥମେ ଆମେ ଯୋଉ ଘାୟଲ ଥିଲେ ତାଙ୍କର ଚିକିତ୍ସା ପାଇଁ ତାଙ୍କୁ ପ୍ରଥମ ଡିଏଚଏଚ କୁ ସ୍ଥାନାନ୍ତର କରାଗଲା। ତା ବାଦେ ସେମାନେ ଏମ୍ସ ଭୁବନେଶ୍ୱରକୁ ରେଫର ହେଲେ ଆଉ ଡିସିଜ୍ଡ କୁ ମଧ୍ୟ ଡିଏଚଏଚ ନୟାଗଡ଼ରେ ରଖାହେଲା। ତା ବାଦେ ସ୍ପେଶାଲି ଦୁଇଟା ଆମର ସ୍ପେଶାଲ ପୁଲିସ ଟିମ୍ ଗଠନ କରାହେଲା, ଗୋଟେ ଏସଡିପିଓ ନୟାଗଡ଼ଙ୍କ ନେତୃତ୍ୱରେ ଆଉ ଗୋଟେ ଆଇଆଇସି ଇଟାମାଟି ପିଏସ୍ ଙ୍କ ନେତୃତ୍ୱରେ ଗଠନ କରାହେଇଥିଲା। ସେ ଦୁଇଟା ପୁଲିସ ଟିମ୍ ରାତି ସାରା କାବୁଲି ରାଉତ ଏବଂ ତାଙ୍କ ପୁଅ ସାନୁଲୁ ରାଉତ ଆଲିଆସ ସୋନୁ, ସେ ଦୁଇ ଜଣ ଆସାମୀ ଗିରଫ ହେଇଛନ୍ତି ଏବଂ ତାଙ୍କର ପାଖରୁ ୱେପନ ଅଫ ଅଫେନ୍ସ ଯୋଉଟା କି କଟୁରୀ, ସେଇଟା ମଧ୍ୟ ସିଜ୍ ହେଇଛି। ଲିଡିଂ ଟୁ ଡିସ୍କଭରିରେ ସେଇଟା ସିଜ୍ ହେଇଛି। ସାକ୍ଷ୍ୟ ପ୍ରମାଣକୁ ଆଖିରେ ରଖିକି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ। ଘଟଣାର ଇନଭେଷ୍ଟିଗେସନ ଚାଲୁ ରହିଛି ଏବଂ କ୍ରନିକ ଯୋଉ ପ୍ରିଲିମିନାରୀ ଇନଭେଷ୍ଟିଗେସନ ରେ ଜଣା ପଡୁଛି କି ଏଟା ଜମି ବିବାଦକୁ ନେଇକି ଘଟଣାଟା ସୃଷ୍ଟି ହେଇଥିଲା। ପୂର୍ବରୁ ବି ଏମିତି ପ୍ରକାର ତାଙ୍କର ମତାନ୍ତର ହେଇଥିଲା ଏବଂ ଆଗାମୀ ଦିନରେ ସେମାନଙ୍କର ଗାଁରେ ବସିକି ତାଙ୍କର ଡିସ୍କସନ ହେବା ମଧ୍ୟ ଥିଲା, ବଟ୍ ଏଇ ଭିତରେ ଏଇ ହତ୍ୟାକାଣ୍ଡଟା ହେଇଯାଇଛି।
ଗତକାଲି କଣ ହଠାତ୍ ଏମାନେ ରାଗ ରଖିକି ଯୋଜନାବଦ୍ଧ ଭାବେ ହତ୍ୟା କଲେ ନା ହଠାତ୍ ବଚସା ନେଇ ହତ୍ୟା କଲେ?
ଏବେ ଯେହେତୁ ଇନଭେଷ୍ଟିଗେସନ ଅଣ୍ଡରରେ ଅଛି, ତ ସେଇ ଦିଗରେ ଆମର ଆଇଆଇସି ନିଜେ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି। ଏବେ ଆକ୍ୟୁଜଡ ଆରେଷ୍ଟ ହେଇଛି, ତାଙ୍କୁ ଆମେ ରିମାଣ୍ଡରେ ଆଣିବା, ଫର୍ଦର ଇନଭେଷ୍ଟିଗେସନ, ଫର୍ଦର ଇଣ୍ଟରୋଗେସନ ଆମେ କରିବା ଆଉ ୱେଦର ସେମାନେ ପ୍ରିପେୟାର୍ଡ ଆଗରୁ ଥିଲେ, ଗୋଟେ ଯୋଜନା କରିଥିଲେ ନା ହଠାତ୍ ସେଟା ହେଲା, ସେଟା ଆଗରୁ ଫର୍ଦର ଇନଭେଷ୍ଟିଗେସନରେ ଜଣା ପଡିବ।
ୱେପନ କିଛି ସିଜ୍ ହେଇଛି?
ୱେପନ ଅଫ ଅଫେନ୍ସ କଟୁରୀ ଯୋଉଠି କି ସେ ହାଣିଥିଲେ, ସେଇଟା ସିଜ୍ ହେଇଛି।
ସାର୍, ସେମାନେ ଅଭିଯୋଗ କରୁଥିଲେ ଆଉ
ଯୋଉ ଏବେ ବର୍ତ୍ତମାନ ଆମ ପାଖରେ ଯାହା ଇନଫର୍ମେସନ ଅଛି, ଯୋଉ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ଯୋଉମାନେ କି ପ୍ରହାର କରିଛନ୍ତି, ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଆଉ ଘଟଣାର କିଏ କିଏ ସମ୍ପୃକ୍ତ ଅଛି ସେଇଟା ତଦନ୍ତରେ ଜଣା ପଡିବ ଆଉ ଯେତିକି ଲୋକ ଏଥିରେ ସମ୍ପୃକ୍ତ ରହିବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହତ୍ୟା କରିବା ପରେ ଅଭିଯୁକ୍ତ ଗାଁରେ ଥିଲେ, ଏଇଟା ହଉଛି ଗୋଟେ ପୋଲିସ କାରଣ ଯେମିତି ହତ୍ୟା କଲେ ଫେରାର ନ ହୋଇ ଗାଁ ରହିବା କାରଣ କଣ?
ନାଇଁ, ସେ ଗାଁରେ ନଥିଲେ। ହତ୍ୟାର ଅଭିଯୁକ୍ତ ଇଟାମାଟି ଥାନା ଅଞ୍ଚଳରେ ନଥିଲେ। ବିଭିନ୍ନ ଜାଗାରେ ରେଡ୍ କରିକି ତାଙ୍କୁ ଆମେ ଆମର ଜିଲ୍ଲାରେ ହିଁ ଖଣ୍ଡପଡା ଅଞ୍ଚଳରୁ ପାଇଛୁ। ବିଭିନ୍ନ ଜାଗାରେ ଆମ ଶରଣପୁର ଥାନା, ରଣପୁର ଥାନା, ଚାନ୍ଦପୁର ଥାନା, ଆପଣ ଦେଖିବେ ଗତକାଲି ସବୁ ବର୍ଡରିଂ ପୋଲିସ ଷ୍ଟେସନ ରାତି 11ରୁ ରାତି 2 ପର୍ଯ୍ୟନ୍ତ ବ୍ଲକିଂ କରାଯାଇଥିଲା। ସେଇ ବ୍ଲକିଂ ଜରିଆରେ ସେମାନେ କୋଉଠି ଫେରାର ହେଇପାରିଲେ ନାହିଁ, ଜିଲ୍ଲା ଭିତରେ ରହିଲେ। ଜିଲ୍ଲା ଭିତରେ ରହିବାଠୁ ସେମାନେ କୋଉଠି ସ୍କୋପ ନ ପାଇଲେ ଏବଂ ଆମର teams with the help of cyber cell, technical intelligence କୁ ସାହାଯ୍ୟରେ ସେମାନେ ରାତାରାତି ଆରେଷ୍ଟ କରିଛନ୍ତି। ଅଭିଯୁକ୍ତ ତାଙ୍କର କନଫେସନ କରିଛି ଏବଂ ଯୋଉ ୱେପନ ଅଫ ଅଫେନ୍ସ ମଧ୍ୟ ସେ ନିଜେ ଲିଡିଂ ଟୁ ଡିସ୍କଭରିରେ ଦେଇଛି। ତର୍ଜମା କଲେ ଜଣା ପଡିବ।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।